ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ବିଜନେସ୍ ଅପରଚ୍ୟୁନିଟିଜ୍ ଇନ୍ ଏବ୍ରଡ଼। ଏଇ ଟପିକ୍ରେ, ସରି, ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଏକ୍ସପୋର୍ଟ କେମିତି କରିବେ ତା ଉପରେ ଭିଡ଼ିଓଜ୍ ଆଣୁଛି। How to export, କେମିତି ଏକ୍ସପୋର୍ଟ ଷ୍ଟାର୍ଟ କରିବେ। ତାପରେ ବିଜନେସ୍ ଇନ୍ ଏବ୍ରଡ଼, କେମିତି ଆପଣ ଫରେନ୍ କଣ୍ଟ୍ରିରେ ଯାଇକି ବିଜନେସ୍ କରିପାରିବେ ଆଉ କେଉଁ କେଉଁ କଣ୍ଟ୍ରିରେ କ'ଣ କ'ଣ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଆଉ ଫରେନ୍ କଣ୍ଟ୍ରିରେ କେମିତି ଯାଇକି ଆପଣ ପାଠ ପଢ଼ିପାରିବେ ଏବଂ ଫରେନ୍ କଣ୍ଟ୍ରିରେ କେମିତି ଆପଣ ଜବ୍ ପାଇବେ, ଚାକିରି ପାଇବେ, ସେ ବିଷୟରେ ବି ଭିଡ଼ିଓ ଆଣିବି। ତ ଚାରିଟା ଟପିକ୍ରେ ମେନଲି ମୁଁ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଣିବି। ତ ଆଜିର ଟପିକ୍ ହେଲା business opportunities in North Macedonia. So North Macedonia ବିଷୟରେ କହିବି। ନର୍ଥ ମାସିଡୋନିଆ ଗୋଟେ ଦେଶ ଅଛି, ସାଉଥ୍ ଇଷ୍ଟ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ଼ ଅଛି। ୟୁରୋପିଆନ୍ ଦେଶ ଅଛି, Europe, south east part of ୟୁରୋପରେ ଲୋକେଟେଡ଼ ଅଛି ନର୍ଥ ମାସିଡୋନିଆ। ନର୍ଥ ମାସିଡୋନିଆର ରାଜଧାନୀର ନାମ ହେଲା ସ୍କୋପଜେ। ଆଉ ନର୍ଥ ମାସିଡୋନିଆର ଯେ ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶମାନେ ହେଲେ ଆଲବେନିଆ, କୋସୋଭୋ, ବୁଲଗେରିଆ, ଗ୍ରୀସ୍ ଆଉ ତାଙ୍କର ସର୍ବିଆ। ଏଇସବୁ ଦେଶ ହେଲା ନର୍ଥ ମାସିଡୋନିଆର ନେବରିଂ କଣ୍ଟ୍ରିଜ୍। ତ ଆପଣ ହିଷ୍ଟ୍ରିରେ ପଢ଼ିଥିବେ କି ଗୋଟେ କଣ୍ଟ୍ରି ଥିଲା ୟୁଗୋସ୍ଲୋଭିଆ, ଆମେ କହୁ ଯୁଗୋସ୍ଲୋଭିଆ और ୟୁଗୋସ୍ଲୋଭିଆ। ଇଏ 98-99 ଯେ ୱାର୍ ହେଇଥିଲା, ଆମେରିକା ଆଣ୍ଡ ନାଟୋ କଣ୍ଟ୍ରିଜ୍ ୟୁଗୋସ୍ଲୋଭିଆକୁ ଆଟାକ୍ କରିଥିଲେ। ଆଟାକ୍ କରିକି ୟୁଗୋସ୍ଲୋଭିଆ କରିବ ସାତଟା ଆଠଟା କଣ୍ଟ୍ରିରେ ଡିଭାଇଡ଼ ହେଇଯାଇଥିଲା। ସେଇ କଣ୍ଟ୍ରିରେ ଗୋଟେ କଣ୍ଟ୍ରି ହେଲା ନର୍ଥ ମାସିଡୋନିଆ। ଅନ୍ୟ କଣ୍ଟ୍ରି ମାନେ ହେଲେ ସର୍ବିଆ, କୋସୋଭୋ, ଆଲବାନିଆ, ଏଭଳିଆ ବହୁତ ସାରା କଣ୍ଟ୍ରିରେ ଡିଭାଇଡ଼ ହେଇଯାଇଥିଲେ। ତ ସେଇ ନର୍ଥ ମାସିଡୋନିଆରେ ବହୁତ ସାରେ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି ଏବେ, ସେ ବିଷୟରେ ମୁଁ କହିବି। ତ ନର୍ଥ ମାସିଡୋନିଆ ଗୋଟେ ୟଙ୍ଗ କଣ୍ଟ୍ରି ଅଛି, ବହୁତ ପୁରୁଣା ୟଙ୍ଗ କଣ୍ଟ୍ରି, କାହିଁକିନା 98-99 ପରେ ବହୁତ ସାରା କଣ୍ଟ୍ରି ଭାଗ ହେଇଯାଇଥିଲେ, ସେଥିରେ ନର୍ଥ ମାସିଡୋନିଆ ଅଛି। ତ ନର୍ଥ ମାସିଡୋନିଆର ପପୁଲେସନ୍, ଲୋକ ସଂଖ୍ୟା ହେଲା 20 ଲାକ୍ସ, 20 ଲକ୍ଷର ଲୋକ ସଂଖ୍ୟା। ନେବରିଂ କଣ୍ଟ୍ରିଜ୍ କହିଦେଲି। ତାଙ୍କର ପଇସା, ତାଙ୍କର ଟଙ୍କାର ନାଁ ହେଲା ନର୍ଥ ମାସିଡୋନିଆନ ଦିନାର। 1 ମାସିଡୋନିଆନ ଦିନାର ଯଦି ଆପଣ କନଭର୍ଟ କରିବେ ଇଣ୍ଡିଆନ୍ ରୁପିସ୍ରେ, ଟଙ୍କାଟେ 1.25 ପଇସା ଆପଣଙ୍କୁ ମିଳିବ ଇଣ୍ଡିଆନ୍ ରୁପିସ୍ରେ, ମାନେ 25%, 25 ପଇସା ଖାଲି ବେଶୀ ଅଛି ଇଣ୍ଡିଆନ୍ ରୁପିସ୍ ଠାରୁ। ନର୍ଥ ମାସିଡୋନିଆ ଉପରେ ମୁଁ ଆହୁରି ଭିଡ଼ିଓ ଆଣିବି। ନର୍ଥ ମାସିଡୋନିଆକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ତା ଉପରେ ମୁଁ ଭିଡ଼ିଓ ଆଣିବି। ତ ଆଜିର ଟପିକ୍ ହେଲା ନର୍ଥ ମାସିଡୋନିଆରେ କ'ଣ କ'ଣ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ପଇସା ଥାଏ, ଆପଣ ଫରେନ୍ କଣ୍ଟ୍ରି ଆଉଟ୍ ଅଫ୍ ଇଣ୍ଡିଆରେ ଯାଇକି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ଆଉଟ୍ ଅଫ୍ ଇଣ୍ଡିଆରେ କୌଣସି ବିଜନେସ୍ କରିବା ପାଇଁ ଚାହାନ୍ତି, ତ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓଜ୍ ଦ୍ୱାରା ଆପଣଙ୍କୁ କହିବି ଅଲଗା ଅଲଗା ଦେଶ ବିଷୟରେ, ତାକି ଯଦି ଆପଣଙ୍କର ବଜେଟ୍ ଥାଏ, ପଇସା ଥାଏ, ଆପଣ ଅଲଗା ଅଲଗା ଦେଶରେ ଯାଇକି ଇନଭେଷ୍ଟମେଣ୍ଟ କରିକି ନିଜର ବ୍ୟବସାୟ, ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ନର୍ଥ ମାସିଡୋନିଆର କେଉଁ କେଉଁ ବିଜନେସ୍ ଅଛି? ତାଙ୍କର ଫାର୍ଷ୍ଟ ହେଲା ଏଗ୍ରିକଲଚର। ଏଗ୍ରିକଲଚର ମାନେ ତାଙ୍କର ବହୁତ ସାରା ଚାଷ ଜମି ଅଛି, ଲୋକ ସଂଖ୍ୟା କମ୍ ଅଛନ୍ତି। ସେଥିପାଇଁ ଯଦି ଆପଣଙ୍କର ବଜେଟ୍ ଥାଏ, ଆପଣ ଯାଇକି ଗଭର୍ଣ୍ଣମେଣ୍ଟ ପାଖରୁ ଲମ୍ବା ଟାଇମ୍ ଲିଜ୍ ନେଇକି 25 ବର୍ଷ, 50 ବର୍ଷ, 99 ଇୟର୍ସ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଜମିକୁ ଲିଜ୍ ନେଇକି ଆପଣ ଚାଷ କରିପାରିବେ। ଚାଷ କରିକି ଯେ ହେବ ଆପଣ ଚାଷ ହେବ, ତାକୁ ଆପଣ ଲୋକାଲି ସେଲ୍ କରିପାରିବେ ୟା ୟୁରୋପିଆନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ, ରିଟେଲ୍ ୟା ଏକ୍ସପୋର୍ଟ କରିପାରିବେ ଚାଷ ଜମିରେ, ଏଗ୍ରିକଲଚର। ତ ଏଗ୍ରିକଲଚର ବିଜନେସ୍ ବିଷୟରେ ବି ଆହୁରି ବହୁତ ସାରା ଭିଡ଼ିଓ ଆଣିବି, କେଉଁ କେଉଁ ଦେଶରେ ଏଗ୍ରିକଲଚର ଆପଣ କରିପାରିବେ, ଏଗ୍ରିକଲଚର ବିଜନେସ୍ ୟାନି ଚାଷ ବିଜନେସ୍ କେଉଁଠି କରିପାରିବେ। କାରଣ ଆମ ଇଣ୍ଡିଆରେ ଦେଶ ତ ଆମର ବଡ଼ ଅଛି, କିନ୍ତୁ ପପୁଲେସନ୍ ବଢ଼ି ଚାଲିଛି। ସେଥିପାଇଁ ଇଣ୍ଡିଆରେ ଚାଷ ଜମିର ଅଭାବ ଦେଖାଦେଲାଣି। ସେଥିପାଇଁ ପଞ୍ଜାବ ଆଣ୍ଡ ଆନ୍ଧ୍ରପ୍ରଦେଶର ବହୁତ ବଡ଼ ବଡ଼ ଚାଷୀମାନେ ଅଲଗା ଅଲଗା ଦେଶକୁ ଯାଇକି ଗଭର୍ଣ୍ଣମେଣ୍ଟ ପାଖରୁ ଜମି 50 ବର୍ଷ, 100 ବର୍ଷ ଲିଜ୍ ନେଇକି ଚାଷ କରୁଛନ୍ତି। ଚାଷ କରିବା ଆରମ୍ଭ କରିଦେଲେଣି। ଚାଷ କରିକି ସେମାନେ ଆଇଦାର ସେ ରିଟେଲରେ ସେଲ୍ କରୁଛନ୍ତି କିମ୍ବା ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରୁଛନ୍ତି। ସେଥିପାଇଁ ଯଦି ଆପଣ ଚାଷ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଲାଇକ୍ 100 ଏକର, 200 ଏକର, 500 ଏକର, 1000 ଏକର ଜମି ଦରକାର ପଡ଼େ। ତ ନର୍ଥ ମାସିଡୋନିଆରେ ଆପଣ ଗଭର୍ଣ୍ଣମେଣ୍ଟ ପାଖରୁ ଜମିକୁ ଲିଜ୍ ନେଇକି ତ ଆପଣ ଷ୍ଟାର୍ଟ କରିପାରିବେ ଆପଣ ଏଗ୍ରିକଲଚର ବିଜନେସ୍। ସେକେଣ୍ଡ ହେଲା କନଷ୍ଟ୍ରକ୍ସନ୍। ତ ଆପଣଙ୍କୁ କହିଥିଲେ ଗୋଟେ ୟଙ୍ଗ କଣ୍ଟ୍ରି ଅଛି, ନୂଆ କଣ୍ଟ୍ରି ଅଛି। ତ ନୂଆ କଣ୍ଟ୍ରିରେ ପପୁଲେସନ୍ 20 ଲାକ୍ସ, 20 ଲକ୍ଷର ପପୁଲେସନ୍ ଅଛି ଆଉ ପପୁଲେସନ୍ ବଢ଼ି ଚାଲିଛି। ସେଥିପାଇଁ ସେଠିକାର ଇନଫ୍ରାଷ୍ଟ୍ରକ୍ଚର, ଇନଫ୍ରା ଦରକାର ହେବ। ଇନଫ୍ରାଷ୍ଟ୍ରକ୍ଚର ମାନେ ତାଙ୍କର ରୋଡ଼ କନଷ୍ଟ୍ରକ୍ସନ୍ ବାକି ଅଛି, ଦେନ୍ ତାଙ୍କର ବିଲ୍ଡିଂ କନଷ୍ଟ୍ରକ୍ସନ୍ ବାକି ଅଛି। ତ ବହୁତ ସାରା ବିଲ୍ଡିଂ ବନିବ, ରେସିଡେନ୍ସିଆଲ ଆଣ୍ଡ କମର୍ସିଆଲ ବିଲ୍ଡିଂ ବନିବ, ରୋଡ଼୍ସ ବନିବ, ଗଭର୍ଣ୍ଣମେଣ୍ଟ ଅଫିସେସ୍ ବନିବ। ସେଥିପାଇଁ ବହୁତ ସାରା କନଷ୍ଟ୍ରକ୍ସନ୍ର କାମ ବାକି ଅଛି। ଯଦି ଆପଣ କନଷ୍ଟ୍ରକ୍ସନ୍ ବିଜନେସ୍ ଥାଏ, ତାହେଲେ ଆପଣ ନର୍ଥ ମାସିଡୋନିଆରେ ଯାଇକି କନଷ୍ଟ୍ରକ୍ସନ୍ ବିଜନେସ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ପାଖରୁ ଟେଣ୍ଡର ନେଇକି, କଣ୍ଟ୍ରାକ୍ଟ ନେଇକି ଗଭର୍ଣ୍ଣମେଣ୍ଟର କାମ କରିପାରିବେ। ରୋଡ଼ କନଷ୍ଟ୍ରକ୍ସନ୍ କରିପାରିବେ କିମ୍ବା ଫ୍ୟାକ୍ଟ୍ରି କିମ୍ବା ବିଲ୍ଡିଂ ବଗେରା ବନେଇ ପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ବେଶୀ ପଇସା ଥାଏ, ବଜେଟ୍ ଥାଏ, ତାହେଲେ ଆପଣ ନର୍ଥ ମ୍ୟାସିଡୋନିଆରେ ଯାଇକି ଯେଉଁ ସିଟି ଏରିଆରେ କମର୍ସିଆଲ ଆଣ୍ଡ ରେସିଡେନ୍ସିଆଲ ପାଇଁ ପ୍ରପର୍ଟି କିଣିକି, ଜାଗା କିଣିକି, ତାପରେ ଆପଣ ବିଲ୍ଡିଂ ବନେଇକି ସେଲ୍ କରିପାରିବେ। ଏ ବିଜନେସ୍ ବି ଆପଣ କରିପାରିବେ ନର୍ଥ ମ୍ୟାସିଡୋନିଆରେ। ଆଉ ବିଜନେସ୍ ହେଲା ତାଙ୍କର ଟ୍ରାନ୍ସପୋର୍ଟ ବିଜନେସ୍। ଦେଶରେ ଲୋକ ସଂଖ୍ୟା କମ୍ ଆଣ୍ଡ ବିଜନେସ୍ ଏତେ ଅପରଚ୍ୟୁନିଟିଜ୍, ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି, କିନ୍ତୁ ଏତେ ବିଜନେସ୍ ଷ୍ଟାର୍ଟ ହେଇପାରିବ ନାହିଁ। ସେଥିପାଇଁ ବହୁତ ସାରା ଟ୍ରାନ୍ସପୋର୍ଟ ଅଭାବ ଅଛି। ସେଥିପାଇଁ ଯଦି ଆପଣଙ୍କ ପାଖରେ ପଇସା ଥାଏ, ଆପଣ ବହୁତ ସାରା ଟ୍ରକ୍ସ ୟା ଟ୍ରେଲର ସେଠି ଷ୍ଟାର୍ଟ କରିପାରିବେ। ତାହେଲେ ଆପଣଙ୍କର ଟ୍ରାନ୍ସପୋର୍ଟ କମ୍ପାନୀ ଷ୍ଟାର୍ଟ କରିକି ସେଠିକାର ଲୋକାଲ୍ ପ୍ରଡ଼କ୍ଟକୁ ଟ୍ରାନ୍ସପୋର୍ଟ ଦ୍ୱାରା ଆପଣ ୟୁରୋପିଆନ୍ କଣ୍ଟ୍ରିକୁ ପଠାଇ ପାରିବେ। ସେଥିରେ ଆପଣ ଭଲ ପଇସା ପାଇପାରିବେ। ତାପରେ ହେଲା ଆପଣଙ୍କର ଟ୍ରାଭେଲ୍ ଏଜେନ୍ସି। ଏବେ ପ୍ରତ୍ୟେକ ଦେଶ, all the countries in the world, ପ୍ରତ୍ୟେକ ଦେଶ ଚାହୁଁଛନ୍ତି କି ତାଙ୍କର ନିଜ ଦେଶର ଟୁରିଜିମକୁ ଆଗେ ବଢ଼ାଏ। ଟୁରିଜିମ୍ ମାନେ ଟ୍ରାଭେଲ୍ ଆଣ୍ଡ ଟୁର୍ରେ ଅଲଗା ଅଲଗା ଦେଶରୁ ଯିଏ ଆସନ୍ତି, ଟୁରିଷ୍ଟ ଆସନ୍ତି, ସେଥିରେ ଦେଶକୁ ଫାଇଦା ମିଳେ, ଦେଶକୁ ଫରେନ୍ କରେନ୍ସି ମିଳେ, ଦେଶର ଇକୋନୋମିକ୍ ବଢ଼େ। ସେଥିପାଇଁ ନର୍ଥ ମାସିଡୋନିଆ ଚାହୁଁଛି ବେଶୀରୁ ବେଶୀ ଲୋକମାନେ ଆସନ୍ତୁ, ବାହାର ଇନଭେଷ୍ଟର୍ସ ଆସନ୍ତୁ, ଷ୍ଟାର୍ଟ କରନ୍ତୁ travel and tour company। Travel and tour company start କଲା ପରେ ଫରେନ୍ କଣ୍ଟ୍ରିରୁ, ୟୁରୋପିଆନ୍ କଣ୍ଟ୍ରିରୁ, ଆମେରିକାରୁ, ମିଡ଼ିଲ୍ ଇଷ୍ଟର୍ଣ୍ଣ କଣ୍ଟ୍ରିରୁ ବେଶୀରୁ ବେଶୀ ଟୁରିଷ୍ଟ ଯିବେ ନର୍ଥ ମାସିଡୋନିଆକୁ। ତାଙ୍କର ମିଳିଯିବ ଫରେନ୍ କରେନ୍ସି ମିଳିବ, ତାଙ୍କ ଇକୋନୋମିକୁ ଫାଇଦା ହେବ। ଯେତେବେଳେ ଟୁରିଜିମ୍ ବଢ଼ିବ, ଅଟୋମେଟିକାଲି କନଷ୍ଟ୍ରକ୍ସନ୍ ବଢ଼ିବ, ହସ୍ପିଟାଲିଟି ସେକ୍ଟର ବି ବଢ଼ିବ। ସେଥିପାଇଁ ଟୁରିଜିମ୍ ସେକ୍ଟରକୁ ବେଶୀ ବଢ଼ାଉଛି ତାଙ୍କ ଗଭର୍ଣ୍ଣମେଣ୍ଟ। ଯଦି ଆପଣଙ୍କ ପାଖରେ ପଇସା ଥାଏ, ଇନଭେଷ୍ଟମେଣ୍ଟ ଥାଏ, ଆପଣ ନର୍ଥ ମ୍ୟାସିଡୋନିଆରେ ଯାଇକି ନିଜର travel and tourism company start କରିପାରିବେ। ତାପରେ ହେଲା ଆପଣଙ୍କର restaurants and hotel business, cafe, restaurant, night club and hotel business। ତ ସେଠିକାର ଲ୍ୟାଣ୍ଡ ବହୁତ ଶସ୍ତା ଅଛି, ଇଣ୍ଡିଆ ଠାରୁ ଲ୍ୟାଣ୍ଡ ବହୁତ ଶସ୍ତା ଅଛି। ଯଦି ଆପଣଙ୍କ ପାଖରେ ବହୁତ ଇନଭେଷ୍ଟମେଣ୍ଟ ଅଛି, ସେଠି ଯାଇ ଆପଣ ଲ୍ୟାଣ୍ଡ ନେଇକି ହୋଟେଲ୍ସ, ରେଷ୍ଟୁରାଣ୍ଟ ନିଜେ କନଷ୍ଟ୍ରକ୍ଟ କରିକି ନିଜେ ରନ୍ କରିପାରିବେ। କିମ୍ବା ଯଦି କମ୍ ପଇସା ଅଛି, ସେଠି ଯାଇକି ଲିଜ୍ରେ, ଭଡ଼ାରେ ହୋଟେଲ୍ସ କିମ୍ବା ରେଷ୍ଟୁରାଣ୍ଟ ୟା ବାର୍ ୟା କ୍ଲବ୍ ବଗେରା ନେଇକି ଆପଣ ଚଳାଇ ପାରିବେ। ସେଥିରେ ଆପଣଙ୍କୁ ବହୁତ ପଇସା ମିଳିବ, କାରଣ in the summer time, summer ମାନେ ଏବେ ମାର୍ଚ୍ଚ ଏପ୍ରିଲରୁ ସମର ଷ୍ଟାର୍ଟ ହେଲା ତାଙ୍କର ନଭେମ୍ବର ପର୍ଯ୍ୟନ୍ତ। ଇନ୍ ୟୁରୋପିଆନ୍ କଣ୍ଟ୍ରି ନଭେମ୍ବର ପର୍ଯ୍ୟନ୍ତ ତାଙ୍କର ସମର ଥାଏ। ତ ନଭେମ୍ବର ଟାଇମ୍ରେ, ଏଇ ଟାଇମ୍ରେ ବହୁତ ସାରା ୟୁରୋପିଆନ୍ କଣ୍ଟ୍ରିରୁ, ୟୁରୋପରୁ ବହୁତ ସାରା ଟୁରିଷ୍ଟ ଆସନ୍ତି ନର୍ଥ ମାସିଡୋନିଆ। ସେଥିପାଇଁ ସେଠି ରେଷ୍ଟୁରାଣ୍ଟ, ହୋଟେଲ୍ସ ଫୁଲ୍ ହେଇଯାଏ। ସେଥିପାଇଁ ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ଆପଣ hotel, restaurant, cafe, night club ବଗେରାରେ ଇନଭେଷ୍ଟମେଣ୍ଟ କରିପାରିବେ ନର୍ଥ ମାସିଡୋନିଆ और ଆପଣ ଭଲ ପଇସା ପାଇପାରିବେ। ତାପରେ ହେଲା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମାନେ ନର୍ଥ ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍ ଫୁଡ଼୍ର ଡିମାଣ୍ଡ ୱାର୍ଲଡ ୱାଇଡ଼୍ ବଢ଼ି ଚାଲିଛି। ପ୍ରତ୍ୟେକ ଦେଶରେ ଯଦି ଆପଣ ଏନି କଣ୍ଟ୍ରି ଟ୍ରାଭେଲ୍ କରିବେ, ତାହେଲେ ଆପଣଙ୍କୁ ପାଇପାରିବେ, ପ୍ରତ୍ୟେକ ଦେଶରେ ଆପଣଙ୍କୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିଯିବ, ଆଇଦର ନର୍ଥ ଇଣ୍ଡିଆନ୍ ଥିବ ୟା ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିବ। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି କିମ୍ବା ଆପଣଙ୍କ ପାଖରେ ପଇସା ଅଛି, ଇନଭେଷ୍ଟମେଣ୍ଟ ଅଛି, ତ ଆପଣ ନର୍ଥ ମ୍ୟାସିଡୋନିଆରେ ଯାଇକି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରନ୍ତୁ। ସେଥିରେ ଆପଣଙ୍କୁ ଭଲ ଫାଇଦା ମିଳିବ, ବହୁତ ପ୍ରଫିଟ୍ ପାଇପାରିବେ। ତ ଏଇସବୁ ବିଜନେସେସ୍ ବିଷୟରେ ଆପଣଙ୍କୁ କହିଲି, କେଉଁ କେଉଁ ବିଜନେସେସ୍ର ଅପରଚ୍ୟୁନିଟିଜ୍ ଅଛି ନର୍ଥ ମ୍ୟାସିଡୋନିଆ, ଆପଣ କେଉଁ କେଉଁ ବିଜନେସେସ୍ ଯାଇ କରିପାରିବେ। ଯଦି ଆପଣ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଖରେ ଥାଏ, ପଇସା ଥାଏ, ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି ଆଉଟ୍ ଅଫ୍ ଇଣ୍ଡିଆ, ଦେନ୍ ଆପଣ ନିଜେ ଯାଇକି ଷ୍ଟାର୍ଟ କରିପାରିବେ। ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଗୋଟେ investment consultancy company, international company। ତ ଆମେ ଆପଣଙ୍କୁ ହେଲ୍ପ କରିବୁ ନର୍ଥ ମ୍ୟାସିଡୋନିଆ କିମ୍ବା ୱାର୍ଲଡରେ କୌଣସି କଣ୍ଟ୍ରିରେ, କୌଣସି ଦେଶରେ ଯଦି ଆପଣ ଯାଇକି ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ଆମେ ଆପଣଙ୍କୁ ହେଲ୍ପ କରିବୁ। ସେ ଦେଶରେ ଯାଇକି କେମିତି ପହଞ୍ଚିବେ, ତାର ଭିଜା ଆଣ୍ଡ ଇନଭେଷ୍ଟମେଣ୍ଟ କେତେ ଦରକାର ପଡ଼ିବ, ଆପଣ କେସ୍ ଷ୍ଟଡ଼ିଜ୍ ବନେଇବା, ପ୍ରୋଜେକ୍ଟ ବନେଇବା, ଆଉ କେଉଁ ବିଜନେସ୍ କଲେ ଆପଣ କେତେ ପ୍ରଫିଟ୍ ମିଳିବ, କେମିତି ଆପଣଙ୍କୁ ରେସିଡେନ୍ସି ଭିଜା ମିଳିବ, କେମିତି ଇନଭେଷ୍ଟମେଣ୍ଟ କରିବେ ଆଉ କେମିତି ଲାଇସେନ୍ସ ଆପ୍ଲାଏ କରିବେ, ସବୁ କିଛି ଆମେ ହେଲ୍ପ କରିବୁ। ଯଦି ଆପଣ ଆଉଟ୍ ଅଫ୍ ଇଣ୍ଡିଆରେ କୌଣସି ଦେଶରେ ଯାଇକି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ଫୁଲି ହେଲ୍ପ କରିବି। ତ ମୁଁ ଆଶା କରୁଛି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତାକି ମୁଁ ବହୁତ ସାରେ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।